ବିଛଣାରେ ପଡ଼ି ପଡ଼ି କଟୁଛି ଜୀବନ। ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି। ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସ୍ୱାମୀଙ୍କ ବାହୁ ସାଜିଛି ମାଧ୍ୟମ। ଗୋଡ଼ ଘୁଷୁରି ଯାଉଛି, ତଥାପି ପାଦ ପକାଇ ଚାଲିବାକୁ ଚେଷ୍ଟା ଜାରି ରହିଛି। ଆମେ କହୁଛୁ ଗୌରୀ ମୁଦୁଲିଙ୍କ କଥା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାର କୁମାରପୁଟ ଗ୍ରାମର ବୁଦା ମଲ୍ଲିକଙ୍କ ସ୍ତ୍ରୀ ହେଉଛନ୍ତି ଗୌରୀ ମୁଦୁଲି। ଦୀର୍ଘ 2 ବର୍ଷ ଧରି ରୋଗଶଯ୍ୟାରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପରିବାର କହିଲେ ସ୍ୱାମୀ ଓ 3 ପିଲା। ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳିବା କଷ୍ଟକର। ତାରି ଭିତରେ ରୋଗିଣା ସ୍ତ୍ରୀଙ୍କ କଥା ବୁଝିବାକୁ ହୁଏ। ଅଭାବ ଅନଟନ ଭିତରେ ସ୍ତ୍ରୀଙ୍କୁ ପ୍ରଥମେ ଖଇରପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ହେଲେ କିଛି ସୁଫଳ ମିଳିଲାନି। ତେଣୁ ସରକାରୀ ସହାୟତା ଅପେକ୍ଷାରେ ଏହି ପରିବାର।
ରୋଗ ତ 2 ବର୍ଷ ହେଇଗଲାଣି, ଚାଲିପାରେ ନାହିଁ, ବୁଲିପାରେ ନାହିଁ, କାଇଟା କରିପାରେ ନାହିଁ। ଚଳୁଛ ବୋଇଲେ ସେ ତାକୁ ଧରିକରି ଘରେ ବସିଥିଲେ କେଉଁଠି ଚଳିବୁ କେମିତି? କେ କେ ଟିକେ ଦେଲେ ଖାଇବୁ, ନହେଲେ ପିଲାମାନେ ଅଛନ୍ତି ଦୁଇଟା, ଗୋଟେ ସ୍କୁଲ ଯିବ, ଗୋଟେ ଛୋଟିଆଟା ଘରେ ଥିବ, ତାକୁ ଯତ୍ନ କରି କରି ଘରେ ରହିଯିବୁ। କେବେ ରୋଷେଇ କରିବୁ କେବେ ନାହିଁ, କେବେ ଖାଇବୁ କେବେ ନାହିଁ, ସେମିତି ହେଇକି ରହିଛୁ। ସରକାର ତରଫରୁ ଆରି ସେ 20 କେଜି ଚାଉଳ ମିଳିଲାଣି, ଆର୍ କିଛି ନାହିଁ, ଘର ନାହିଁ, କିଛି ନାହିଁ। ବେଶୀ ଅସୁବିଧା ବୋଲେ ସେ ସିରିୟସ୍ ପଡ଼ିଗଲା ତ ଆମେ କେଉଁଠି କାମକୁ ଯାଇପାରିବୁ ନାହିଁ, କିଛି କରିପାରିଲୁ ନାହିଁ, ସେମିତି ଘରକୁ ରହିଯାଉଛୁ, ଛାଡ଼ିକରି କୁଆଡ଼େ ଯାଇ ହେଉନାହିଁ। ସରକାର ତ ବୁଝେ ନାହିଁ, ଏବାର କାଟ ଚାହିଁବ ସେମିତି ଆମର ହିସାବ ଲୋକ ଆଗାଛୁ, ଆର୍ କାଟା କରବାର ଅଛି।
ଦିନକୁ ଦିନ ଗୌରୀଙ୍କ ଯନ୍ତ୍ରଣା ବଢ଼ୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ପଟେ ଯନ୍ତ୍ରଣା ଶଯ୍ୟାରେ ସ୍ତ୍ରୀ ଓ ଅନ୍ୟପଟେ ପିଲାମାନଙ୍କ ପେଟକୁ ଦାନା ଯୋଗାଡ଼ କରିବାର ଚିନ୍ତା। ତେଣୁ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ବୁଦା। ତାଙ୍କ କଷ୍ଟ ଦେଖି ପଡ଼ୋଶୀ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଆଜିକୁ 2-3 ବର୍ଷ ହେଲାଣି ଏମିତି ହିଁ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଏମିତି ଆଗା ଅଛନ୍ତି। ଦେଖୁଛନ୍ତି ତ ତାଙ୍କର କେମିତି ପରିସ୍ଥିତି କ'ଣ, ତାଙ୍କର ଘର ଦ୍ୱାର ସବୁ କିଛି ଦେଖୁଥିବେ। କୌଣସି ବି ପ୍ରଶାସନ ତରଫରୁ ତ କିଛି ବି ସାହାଯ୍ୟ ମିଳୁନାହିଁ। ଯାହା ଖାଲି ଆମ ସାହି ପଡ଼ିଶା ଯାହା ବି ହେବ, କେତେ କ'ଣ ଦେବୁ, ସବୁଥର ବେଳେ ତ ଦେଇ ବି ହେବନି। ଯିଏ ଯାହାର ଦୁଃଖ କଷ୍ଟ ତ ସମସ୍ତଙ୍କର ଅଛି, ତାର ତ କିଛି ବି ଯାହା ହେଉଛି ଟିକେ ନିକେ ଦେଉଛୁ, ଯାହାକି ତାର କିଛି ବି ହେଉନି। ଏମିତିରେ ଦେଖିଥିବ ଇନ୍ଦିରା ଆବାସ ଘର ବି ତାକୁ ଆସିନି, ଏମିତି ପୁରା ଲୋ ପ୍ରପର୍ଟି ତାଙ୍କେ ଅଛନ୍ତି, ତାଙ୍କୁ କିଛି ଘର ଆସିନି।
ତ ବହୁତ ଅସୁବିଧା। ସେ ଦେଖୁଛ ପରା, ସେ ମାଇ ସକାଳ ପାଇଲେ ସ୍ତ୍ରୀର ସେବା କରିବ, କେଉଁଠି ଟିକେ ଛଣେ କିଏ ଟିକେ କି ବସ୍ତା ଓହ୍ଲେଇ ଦିଅ ବୋଲେ ସେ ବସ୍ତା ଓହ୍ଲେଇଲେ ଯାଇକିନା ତାଙ୍କର 10 ଟଙ୍କା ଗୋଟେ ମିଳିଲେ ସେଇ ତରକାରୀ ପତ୍ରରେ ଚଳିଯିବେ। ଚାଉଳ ଟିକେ ମିଳୁଛି, ସେତିକି ଭଲ ହେଇଛି, ଆଉ ତ କିଛି ସୁବିଧା ନାହିଁ।
ତୁରନ୍ତ ଏହି ଗରିବ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ କହିଥିବା ବେଳେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଖୁବ୍ ଶୀଘ୍ର ଏହି ପରିବାରର ଦୁଃଖ ଦୂର ହୁଅନ୍ତା।
ତ ବର୍ଷ ବର୍ଷ ଧରିକିନା ବେମାରରେ ପଡ଼ିଛି, ତାର ରୋଗ କିସଟା ହେଇଛି, ତାକୁ ତ ଜଣା ପଡ଼ୁନାହିଁ। ମେଡ଼ିକାଲ ନେଉଛନ୍ତି ଆଗା, ଆର୍ କିଛି କହିକିନା ଟିକେ ମେଡ଼ିକାଲ ସୁବିଧା କରିବି।
ଅର୍ଥ ସାଜିଛି ବାଧକ। ତେବେ ଦୀର୍ଘ 2 ବର୍ଷ ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛି ଗୌରୀ, କିନ୍ତୁ ଏଥିପ୍ରତି ସରକାରର କୌଣସି ଦୃଷ୍ଟି ନାହିଁ। ତେବେ ଖବର ପ୍ରସାରଣ ପରେ ସରକାର କେବେ ସହାୟତାର ହାତ ବଢ଼ାଉଛି ତାହା ଦେଖିବାର ବାକି ରହିଲା। ଉପାନ୍ତ ମାଲକାନଗିରି ଖଇରପୁଟରୁ ସୁନୀଲ ଭୂମିଆ, ଓଡ଼ିଶା ଭାସ୍କର।